ପଢ଼େଇବି ଓଡ଼ିଶାର ପର୍ବପର୍ବାଣି। ମୁଁ ଜଣେଇବି କ'ଣ ନା ଓଡ଼ିଶାର ପର୍ବପର୍ବାଣି। ଓଡ଼ିଶାର ପର୍ବପର୍ବାଣି, ଓଡ଼ିଶାର ପର୍ବପର୍ବାଣି 12 ମାସରେ 12 ପର୍ବ କ'ଣ କ'ଣ ସବୁ ଅଛି, ସେଗୁଡ଼ିକୁ ମୁଁ କହିବି। ଆଗେ ପ୍ରଥମେ କହିବି ବୈଶାଖ ମାସ। ମୁଁ ଲେଖୁନି, କହିଦେଉଛି। ବୈଶାଖ ମାସରେ ମହାବିଷୁବ, ପଣା ସଂକ୍ରାନ୍ତି, ଅକ୍ଷୟ ତୃତୀୟା, ଚନ୍ଦନ ଯାତ୍ରା, ନୃସିଂହ ଜନ୍ମ। ବୈଶାଖ ମାସରେ ସମସ୍ତେ ମନେ ରଖ କ'ଣ କ'ଣ ଅଛି ନା ବୈଶାଖ ମାସରେ ପ୍ରଥମେ ଅଛି ମହାବିଷୁବ, ପଣା ସଂକ୍ରାନ୍ତି, ଅକ୍ଷୟ ତୃତୀୟା, ଚନ୍ଦନ ଯାତ୍ରା, ନୃସିଂହ ଜନ୍ମ। ଜ୍ୟେଷ୍ଠ ମାସରେ କହିଦେଉଛି ସାବିତ୍ରୀ ବ୍ରତ, ଶୀତଳ ଷଷ୍ଠୀ, ରଜ ପର୍ବ। ଆଷାଢ଼ ମାସରେ ଅଛି ଶ୍ରୀ ଗୁଣ୍ଡିଚା ଓ ବାହୁଡ଼ା ଯାତ୍ରା, ଚିତାଲାଗି ଅମାବାସ୍ୟା। ଶ୍ରାବଣ ମାସରେ ଅଛି ଝୁଲଣ ଯାତ୍ରା, ଗହ୍ମା ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା। ଭାଦ୍ରବ ମାସରେ ଅଛି ଖୁଦୁରୁକୁଣୀ ଓଷା, ଜନ୍ମାଷ୍ଟମୀ, ଗଣେଶ ପୂଜା, ସୁନିଆ, ନୂଆଖାଇ। ଆଶ୍ୱିନ ମାସରେ ଅଛି ଦଶହରା ପର୍ବ, କୁମାର ପୂର୍ଣ୍ଣିମା। କାର୍ତ୍ତିକ ମାସରେ ଅଛି ଦୀପାବଳି, କାଳୀ ପୂଜା, ରାସ ପୂର୍ଣ୍ଣିମା, ଅଁଳା ନବମୀ, ବାଲିଯାତ୍ରା। ମାର୍ଗଶିର ମାସରେ ଅଛି ପ୍ରଥମାଷ୍ଟମୀ, ମାଣବସା ଗୁରୁବାର। ପୌଷ ମାସରେ ଅଛି ବାଟଓଷା, ଧନୁ ସଂକ୍ରାନ୍ତି, ବକୁଳ ଅମାବାସ୍ୟା, ଶାମ୍ବ ଦଶମୀ। ଫାଲ୍ଗୁନ ମାସରେ ଅଛି ଶିବରାତ୍ରି, ଦୋଳ ପର୍ବ, ହୋଲି। ଚୈତ୍ର ମାସରେ ଅଛି ଶ୍ରୀ ରାମନବମୀ, ଚୈତି ପୂର୍ଣ୍ଣେଇ, ଅଶୋକାଷ୍ଟମୀ। ଆଜି ମୁଁ କ'ଣ ଜଣେଇଲି ନା ଓଡ଼ିଶାର କେତେକ ମୁଖ୍ୟ ପର୍ବପର୍ବାଣୀ। ବର୍ଷକ 12 ମାସରେ ଯେଉଁ ପର୍ବ ଗୁଡ଼ିକ ପଡ଼େ, ସେଗୁଡ଼ିକ ମୁଁ ଜଣେଇଲି। ପ୍ରଥମେ କହିଲି ବୈଶାଖ ମାସରେ ମହାବିଷୁବ, ପଣା ସଂକ୍ରାନ୍ତି, ଅକ୍ଷୟ ତୃତୀୟା, ଚନ୍ଦନ ଯାତ୍ରା, ନୃସିଂହ ଜନ୍ମ। ଜ୍ୟେଷ୍ଠ ମାସରେ ହେଉଛି ସାବିତ୍ରୀ ବ୍ରତ, ଶୀତଳ ଷଷ୍ଠୀ, ରଜ ପର୍ବ। ଆଶ୍ୱିନ ମାସରେ ହେଉଛି ଶ୍ରୀ ଆଷାଢ଼ ମାସରେ ହେଉଛି ଶ୍ରୀ ଗୁଣ୍ଡିଚା, ବାହୁଡ଼ା ଯାତ୍ରା, ଶୀତଲାଗି ଅମାବାସ୍ୟା। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମାରୁ ବି ଭୁଲିବେନି।